ଗୋଟିଏ କୁକୁର ଆଉ ଗୋଟିଏ କୁକୁଡ଼ା ଦୁହେଁ ଘନିଷ୍ଠ ବନ୍ଧୁ। ଦିନେ ଦୁଇଜଣ ବୁଲୁ ବୁଲୁ ଗାଁର ଜଙ୍ଗଲ ଭିତରକୁ ଚାଲିଗଲେ। ହେଲେ ସେ ପର୍ଯ୍ୟନ୍ତ ସେମାନେ ଜାଣିନଥିଲେ ଯେ ସେମାନେ ଏବେ ଘଞ୍ଚ ଜଙ୍ଗଲ ଭିତରେ। ଏଣେ ସନ୍ଧ୍ୟା ଘନେଇ ଆସିଲା। ଚାରିଆଡ଼େ ଅନ୍ଧାର ଘୋଟିଗଲା। କୁକୁର ଆଉ କୁକୁଡ଼ା ଘରକୁ ଫେରିବାକୁ ଭାବିଲେ। ହେଲେ ଅନ୍ଧାରରେ ସେମାନଙ୍କୁ କିଛି ବି ଦିଶୁନଥିଲା। ଦୁହେଁ ବ୍ୟସ୍ତ ହୋଇପଡ଼ିଲେ। ଏବେ କରିବେ କ'ଣ? ଏଇ ଚିନ୍ତା ସେମାନଙ୍କୁ ଘାରୁଥାଏ। ଜଙ୍ଗଲଟି ଥିଲା ହିଂସ୍ର ଜୀବଜନ୍ତୁରେ ଭରା। କୁକୁର କୁକୁଡ଼ା ମନରେ ସାହସ ଭରି କହିଲା, କୁକୁଡ଼ା ଭାଇ, ତୁମେ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ତମେ ଉଡ଼ିଯାଇ ଗଛ ଡାଳରେ ବସିଯାଅ। ମୁଁ ଏଇ ଗଛ ମୂଳରେ ବସି ରହୁଛି। ଆଜି ରାତିକ ଆମେ ଏମିତି କାଟିଦେବା। ସକାଳ ହେଲେ ଆଉ କିଛି ଅସୁବିଧା ନାହିଁ। ଆମକୁ ଆମ ଘର ବାଟ ମିଳିଯିବ। କୁକୁଡ଼ା ବି କୁକୁର କଥାରେ ରାଜି ହୋଇଗଲା। କାରଣ ଏ ଅନ୍ଧାରରେ ଯଦି ସେମାନେ ଯାଆନ୍ତି, ତେବେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ତେଣୁ ସେମାନେ ସେଇଠି ତାଙ୍କ ରାତି କାଟିବାକୁ ନିଷ୍ପତ୍ତି ନେଲେ। କୁକୁଡ଼ା ଫୁର୍କିନା ଉଡ଼ିଯାଇ ଗଛ ଡାଳରେ ବସିଲା, ଆଉ କୁକୁର ସେହି ଗଛ ମୂଳରେ ଶୋଇଲା। ହେଲେ ନିଦ କାହିଁ, ପ୍ରତିକ୍ଷଣ ଡରରେ କଟୁଥାଏ। ଭାବୁଥାନ୍ତି କେତେବେଳେ ସକାଳ ହେବ, ସେମାନେ ନିଜ ନିଜ ଘରକୁ ଯିବେ। ଚାହୁଁ ଏମିତି ଏମିତି ଭୋର ହେଲା। କୁକୁଡ଼ାର ତ ଅଭ୍ୟାସ ସକାଳୁ ସକାଳୁ ଉଚ୍ଚ କଣ୍ଠରେ ରାବ କରିବା। ତେଣୁ ସେ ଜୋରରେ କୁକୁଡ଼ୁକୁ ରାବିବାକୁ ଲାଗିଲା। ଏହି ରଡ଼ି ସାରା ଜଙ୍ଗଲରେ କମ୍ପି ଉଠିଲା। ଠିକ୍ କୁକୁଡ଼ା ଆଉ କୁକୁର ରହୁଥିବା ଗଛ ପାଖରେ ରହୁଥିଲା ଗୋଟେ ବିଲୁଆ। କୁକୁଡ଼ାର ରାବ ବିଲୁଆ କାନରେ ପଡ଼ିଲା। ସେ ସଙ୍ଗେ ସଙ୍ଗେ କୁକୁଡ଼ା ରାବୁଥିବା ଜାଗାକୁ ଦୌଡ଼ି ଆସିଲା। ଆଖି ମଳି ମଳି ଦେଖିଲା, କୁକୁଡ଼ାଟେ ଗଛ ଡାଳରେ ବସିଛି। ବିଲୁଆଟି ବହୁତ ଖୁସି ହୋଇଗଲା। ମନେ ମନେ ଭାବିଲା, ଆଜି ଦିନଟି ମୋ ପାଇଁ ବହୁତ ଶୁଭ। ନହେଲେ କ'ଣ ସକାଳୁ ସକାଳୁ ଏମିତି ଗୋଟେ ସୁନ୍ଦର ଆହାରର ସନ୍ଧାନ ପାଇଥାନ୍ତି? ତାପରେ ସେ ଭାବିଲା, ହେଲେ ମୁଁ କୁକୁଡ଼ାକୁ ଖାଇବି କେମିତି? ସେ ତ ଗଛ ଉପରେ ଅଛି। ଆଉ ଯଦି ସେ ମୋତେ ଦେଖିଦିଏ, ମୋଟେ ତଳକୁ ଆସିବନି। ତେଣୁ ସେ ଗୋଟିଏ ଉପାୟ କଲା। ହଠାତ୍ କହି ଉଠିଲା, ବାଃ, କି ସୁନ୍ଦର କଣ୍ଠ ତୁମର! ବହୁତ ଦିନ ପରେ ଏମିତି ଗୋଟେ ସୁନ୍ଦର କଣ୍ଠ ଶୁଣିବାକୁ ପାଇଛି। ମୋର ବି ତୁମ ଭଳି ଗୀତ ଗାଇବାର ସଉକ ଅଛି। ଯଦି ତୁମେ ତଳକୁ ଆସି ତୁମ ଭଳି ମୋତେ ଗୀତ ଶିଖାନ୍ତ, ତେବେ ମୁଁ ତୁମ ପାଖରେ ଚିରଋଣୀ ରୁହନ୍ତି। ବିଲୁଆ ପାଖରୁ ଏକଥା ଶୁଣି କୁକୁଡ଼ା ବିଲୁଆର ଛଳନା ବୁଝିପାରିଲା। ସେ ବିଲୁଆକୁ କହିଲା, ହଁ, ମୁଁ ତୁମକୁ ନିଶ୍ଚିନ୍ତ ଗୀତ ଶିଖେଇବି। ହେଲେ ତା ପୂର୍ବରୁ ତୁମେ ମୋ ସାଙ୍ଗ ସହ ଥରୁଟିଏ ଭେଟ କର। ସେ ବହୁତ ଭଲ ବାଜା ବଜାଏ। ସେ ଏହି ଗଛ କଣରେ ବସିଛି। ବିଲୁଆ ଖୁସି ମନରେ ଗଛ କଡ଼କୁ ଯାଇ ଦେଖେ ତ ଗୋଟିଏ କୁକୁର। କୁକୁରକୁ ଦେଖିବା ମାତ୍ରେ ବିଲୁଆ ପ୍ରାଣ ପାଇ ଅଧା ଉଡ଼ିଗଲା। ସେ ଆଉ କୁକୁଡ଼ାକୁ ଖାଇବ କ'ଣ, ଏକା ନିଶ୍ୱାସକେ ଜଙ୍ଗଲ ଭିତରକୁ ଦୌଡ଼ିଲା। ତାପରେ କୁକୁର ଆଉ କୁକୁଡ଼ା ସାଙ୍ଗ ହୋଇ ଘରକୁ ଫେରିଲେ।